ନମସ୍କାର। ଆଜି ଆମେ ଜାଣିବା ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ସାଧାରଣତଃ ଆମେ ପିଲାମାନଙ୍କର ନାମ ଜାତକ ନାମର ପ୍ରଥମ ଅକ୍ଷର ଅନୁସାରେ ରଖିଥାଉ, ସେଥିପାଇଁ ଆମେ ଜାତକ ଦେଖିଥାଉ। ତ ସେହି ଜାତକ ନାମର ପ୍ରଥମ ଅକ୍ଷର ଗୁଡ଼ିକ ହେଲା ଭ, ଜ, ଜ୍ଞ, ଖ, ଖି, ଖୁ, ଖେ, ଖୋ, ଗୋ, ଗି। ଏବେ ଆମେ ଜାଣିବା ଗ୍ରହ ସ୍ଥିତି ବିଷୟରେ। ବୃହସ୍ପତି ବର୍ଷର 4 ମାସ ଚତୁର୍ଥସ୍ଥ ହେତୁ ମଧ୍ୟମ ଶୁଭ ଓ ମଇ ମାସଠାରୁ ପଞ୍ଚମସ୍ଥ ହେତୁ ଅତି ଶୁଭ ଅଟେ। ବର୍ଷର ପ୍ରଥମ 3 ମାସ ଶନି ଦ୍ୱିତୀୟସ୍ଥ ହେତୁ ଅଶୁଭ। ଅବଶିଷ୍ଟ 9 ମାସ ତୃତୀୟସ୍ଥ ହେତୁ ଶୁଭ। ବର୍ଷ ସାରା ରାହୁ ତୃତୀୟସ୍ଥ ଓ କେତୁ ନବମସ୍ଥ ହେତୁ ଶୁଭ। ଏବେ ଆମେ ଜାଣିବା ରାଶିଫଳ ବିଷୟରେ। ମକର ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷର ପ୍ରଥମ 3 ମାସ ଅଧିକ ଅଶୁଭ ଫଳ ଭୋଗ କଲେ ମଧ୍ୟ ଅପ୍ରେଲ ମାସଠାରୁ ଶୁଭ ଫଳର ପରିମାଣ ଅଧିକ ରହିବ। ବର୍ଷର ପ୍ରାରମ୍ଭରେ ବେଳେବେଳେ ସ୍ୱାସ୍ଥ୍ୟହାନି, ଦେହ ଓ ମନ କଷ୍ଟ, କଳହ, ଗୃହେ ଅଶାନ୍ତି, କର୍ମେ ସମସ୍ୟା, କର୍ମ ଓ ଅର୍ଥଚିନ୍ତା, ଶୁଭ କାମରେ ବାଧା, ଶତ୍ରୁ ବୃଦ୍ଧି, ବ୍ୟବସାୟରେ କ୍ଷୟକ୍ଷତି, ଚାକିରିରେ ବଦଳି ଓ ସମସ୍ୟା, ସନ୍ତାନ ଚିନ୍ତା ଆଦି ଅତି ଅଶୁଭ ଫଳ ଭୋଗ କରିବେ। ମାତ୍ର ଯେତେ ଯାହା ଅସୁବିଧା ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦେବଗୁରୁ ବୃହସ୍ପତି ଅତି ଅଶୁଭ ସ୍ଥିତିରେ ଥିବାରୁ ମୋଟାମୋଟି ଭାବେ ବର୍ଷ ସାରା ଏହି ରାଶି ବ୍ୟକ୍ତି ନିମନ୍ତେ ସୌଭାଗ୍ୟ ବୃଦ୍ଧିକାରକ ହେବ। ସର୍ବାଙ୍ଗୀନ ଉନ୍ନତି, ପାରିବାରିକ ସୌଖ୍ୟ ଲାଭ, କର୍ମକ୍ଷେତ୍ରରେ କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ମହିଳାମାନେ କର୍ମର ସୁଫଳ ପାଇପାରିବେ। ବ୍ୟବସାୟରେ ଉନ୍ନତି ଓ ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ଶୁଭ କାର୍ଯ୍ୟ ନିମନ୍ତେ ମଇ ମାସଠାରୁ ଲଗ୍ନ ପ୍ରଶସ୍ତ ରହିବ। ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବେ। ସାଧାରଣ ଜୀବନଚର୍ଯ୍ୟାରେ ବିଶେଷ ଅସୁବିଧା ଦେଖାଦେବ ନାହିଁ। ମହିଳାମାନେ କର୍ତ୍ତବ୍ୟ ପରାୟଣ ହେବେ। ଶିକ୍ଷାର୍ଥୀମାନେ ଯତ୍ନଶୀଳ ରହିବା ଆବଶ୍ୟକ। ଏବେ ଆମେ ଜାଣିବା ପ୍ରତିକାର ବିଷୟରେ। ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜା ଅର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରଣୀୟ। ଏହା ସହିତ ବିଷ୍ଣୁ ସହସ୍ର ନାମ ପାଠ, ଶନିଶ୍ଚର ମେଳା, ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ଯଥା ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରଣୀୟ ଅଟେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।